ବାଲିଗୁଡ଼ା ବ୍ଲକ ପଞ୍ଚାୟତ ସମିତି ତରଫରୁ ବ୍ଲକ ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରତ୍ୟେକ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ସମେତ ଅନ୍ୟ ସଦସ୍ୟମାନେ ଯୋଗଦେଇ ପାନୀୟ ଜଳ ସମସ୍ୟା, ରାସ୍ତାଘାଟ, ବିଦ୍ୟୁତ ଆଦି ସମସ୍ୟା ଉପରେ ଆଲୋଚନା କରିଥିଲେ। ନିଜ ନିଜ ପଞ୍ଚାୟତର ସମସ୍ୟାଗୁଡ଼ିକ ସମ୍ପର୍କରେ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତର ଅନ୍ୟ ସଭ୍ୟମାନେ ଆଲୋଚନା କରିଥିଲେ। ଜୟପୁର ବୋରିଗୁମା ଓଡ଼ିଶାରେ ସର୍ବବୃହତ ବ୍ଲକ ଭାବେ ପରିଚିତ। ବୋରିଗୁମାକୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ସମ୍ବଲପୁର ସଂଯୋଗୀକରଣ କରୁଥିବା ରାସ୍ତାରେ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଥିଲା। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଇ ମଧ୍ୟ ତାହା କାର୍ଯ୍ୟକ୍ଷମ। ମୁଖ୍ୟ ରାସ୍ତାକଡ଼ରେ ପରିବା ବିକାଳି ମଧ୍ୟ ଭିଡ଼ ଜମାଉଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ବୋରିଗୁମା ଥାନା ଅଧିକାରୀ ସାଗରିକ ନାଥଙ୍କ ଉଦ୍ୟମ ଫଳରେ ବସ୍ଷ୍ଟାଣ୍ଡକୁ ପୁଣି କାର୍ଯ୍ୟକ୍ଷମ କରାଯାଇଛି ଏବଂ ପରିବା ବିକାଳିକୁ ଦୈନିକ ବଜାର ପାଇଁ ଥଇଥାନ କରାଯାଉଛି। ବହୁଦିନର ସମସ୍ୟା ଦୂର କରିଥିବାରୁ ପ୍ରଶାସନକୁ ଅଞ୍ଚଳବାସୀ ସ୍ୱାଗତ ଜଣାଇଛନ୍ତି। କନ୍ଧମାଳ ନୂଆଗାଁରେ ଗ୍ରାମୀଣ ଖାଦ୍ୟ ଭଣ୍ଡାର ଉଦ୍ଘାଟିତ। ଏହି କାର୍ଯ୍ୟକ୍ରମକୁ କଞ୍ଚାମେଣ୍ଡି ସରପଞ୍ଚ ସାନିରା ପ୍ରଧାନ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ସମସ୍ତ ରେସନ କାର୍ଡ ହିତାଧିକାରୀ ଓ ସାଧାରଣ ଲୋକେ ସୁବିଧାରେ ଖାଉଟି ସାମଗ୍ରୀ ପାଇପାରିବେ। କୋଟଗଡ଼ ବ୍ଲକ ପାରିଗଡ଼ ପଞ୍ଚାୟତର ସରପଞ୍ଚ ଜଗା ପ୍ରଧାନ ଜାଲ ମିଥ୍ୟା ଜାତିଗତ ପ୍ରମାଣପତ୍ର ଦେଇ ସରପଞ୍ଚ ପଦ ହାତେଇଥିବା ଅଭିଯୋଗ ଆସିଛି। ଜଗା ପ୍ରଧାନ ଅଣ ଆଦିବାସୀ ହୋଇ ଜାଲ ଜାତିଗତ ପ୍ରମାଣପତ୍ର ଯୋଗାଡ଼ କରି ପଞ୍ଚାୟତ ନିର୍ବାଚନରେ ଆଦିବାସୀ ପ୍ରମାଣପତ୍ର ଦେଇଥିବା ଅଭିଯୋଗ କରିଛି କୁଇ ସମନ୍ୱୟ ସମିତି। କୁଇ ସମନ୍ୱୟ ସମିତିର ସଭାପତି ଗ୍ରିଡ୍ ମଲ୍ଲିକ, ସମିତି ସଭ୍ୟ ମାନ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ଅସ୍ତ୍ରଶସ୍ତ୍ର ସହିତ ପାରମ୍ପରିକ ଚାଙ୍ଗୁବାଦ୍ୟରେ ତାଳେ ତାଳେ ରାଲି କରିବା ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ୱାର୍ଡ ମେମ୍ବର ରୁଇ ପାଟମାଝୀ, ରୁଦନ ପ୍ରଧାନ ପ୍ରମୁଖଙ୍କ ଉପସ୍ଥିତିରେ ଏକ ପଥପ୍ରାନ୍ତ ବୈଠକ ହୋଇଥିଲା। ସରପଞ୍ଚଙ୍କୁ ଗିରଫ କରିବାକୁ ଦାବି ହେବା ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପଞ୍ଚାୟତକୁ ତାଲା ପକାଇ ଦେବା ପାଇଁ ଦାବି କରାଯାଇଥିଲା। ଏଥିରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଏହାର ସମାଧାନ କରିଛନ୍ତି। ବ୍ୟାଙ୍କ ଏଟିଏମ୍ ଫ୍ରଡକୁ ନଜର ରଖି କଟକ କମିଶନରେଟ୍ ପୋଲିସ ଡିସିପି ଅଖିଳେଶ୍ୱର ସିଂଙ୍କ ଅଧ୍ୟକ୍ଷତାରେ ଦୁଇଦିନିଆ ସଚେତନତା କାର୍ଯ୍ୟକ୍ରମ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ ଉପାୟରେ ହୋଇଥିବା କର୍ଣ୍ଣାଟକ ସରକାର, ରାଜ୍ୟପାଳ ଓ କେନ୍ଦ୍ର ସରକାର ବିରୁଦ୍ଧରେ କଂଗ୍ରେସ ନାରାବାଜି କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ପ୍ରଦାନ କରିଛି। ଓଡ଼ିଆ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ଭାବେ ଶପଥ ଗ୍ରହଣ କଲେ ଅଭିନେତା କୁନା ତ୍ରିପାଠୀ। କଳିଙ୍ଗ ଷ୍ଟୁଡିଓର ଆଧୁନିକୀକରଣ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ସେ କହିଛନ୍ତି। ଶପଥ ଗ୍ରହଣ ସମୟରେ ଅନେକ କଳାକାର ଉପସ୍ଥିତ ଥିଲେ। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମହିଳା ସୁରକ୍ଷା ଯାତ୍ରା ଆସିକାରେ ଆରମ୍ଭ ହୋଇଯାଇଛି। ଏହି ଅବସରରେ ବିଜେପି ମହିଳା ସୁରକ୍ଷା ଯାତ୍ରା ଆସିକାରେ ପହଞ୍ଚିଛି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦକ ବବିତା ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜୟନ୍ତୀ ପଢ଼ିଆରୀ ପ୍ରମୁଖ ଏହି ସଭାରେ ଯୋଗ ଦେଇଥିଲେ। ସରକାର ବିଭିନ୍ନ ଯୋଜନା ନାମରେ ମହିଳାଙ୍କ ଉନ୍ନତି କରୁଥିବା କହି ଡିଣ୍ଡିମ ପିଟୁଥିବା ବେଳେ ଏହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ବୋଲି ବିଜେପି ନେତ୍ରୀମାନେ କହିଛନ୍ତି। ସେହିପରି ରାଜ୍ୟରେ ଦିନକୁ ଦିନ ମହିଳାଙ୍କ ଉପରେ ଦୁଷ୍କର୍ମ ଉଦ୍ବେଗଜନକ ହେଉଥିବା ବିଜେପି ମହିଳାମାନେ ସ୍ପଷ୍ଟ ଉକ୍ତି ଦେଇଛନ୍ତି। ଅନ୍ୟପଟେ ଏହି ଅବସରରେ ହଜାରରୁ ଉର୍ଦ୍ଧ୍ୱ ବିଜେପି ମହିଳା ସମର୍ଥକମାନେ ଯୋଗ ଦେଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁରରେ ନାବାଳିକାକୁ ଅସଦାଚରଣ ଓ ଦୁଷ୍କର୍ମ ରୋକିବାକୁ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଏହି ବୈଠକରେ ଆରକ୍ଷୀ ଅଧ୍ୟକ୍ଷ ପ୍ରଫୁଲ୍ଲ ପାତ୍ର, ଡିଏସ୍ଏସ୍ ଓ ସୁନୀଲ ଦାସ, ଡିଏସ୍ପି ଚତୁର୍ଭୁଜ ଦାସ ପ୍ରମୁଖ ଯୋଗ ଦେଇଥିବା ଜଣାପଡ଼ିଛି। ତେବେ ସମାଜରେ ଘଟୁଥିବା ଏହି ଦୁଷ୍କର୍ମ ଏବଂ ଅସଦାଚରଣକୁ ରୋକିବାକୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଜରୁରୀ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଏକ ସଚେତନା ରଥ ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନତା ରୋକିବାର କାର୍ଯ୍ୟକ୍ରମ ରହିଛି ବୋଲି ଆରକ୍ଷୀ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ମୋରଡ଼ା ପଞ୍ଚାୟତରେ ବଦଳିଆ ଗ୍ରାମରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ କନ୍ଦର ହେମ୍ବ୍ରମ। ତେବେ ଘଡ଼ଘଡ଼ି ବର୍ଷା ହେବାରୁ ସେ ଅଚେତ ହୋଇଯାଇଥିଲେ। ତାଙ୍କୁ ଘର ଲୋକେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାପା ଝିଅଙ୍କ ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ବେଲାପୁର ଗାଁରେ। ଏନେଇ ସମ୍ପୃକ୍ତ ମହିଳା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ପରେ ଦୁଷ୍କର୍ମକାରୀ ବାପାକୁ ପୋଲିସ ଉଠାଇ ଆଣି ଅଟକ ରଖିଛି। ଅନ୍ୟପଟେ ମହିଳା ଜଣକ ବାପାଙ୍କ ନାଁରେ ଆଣିଥିବା ଅଭିଯୋଗକୁ ପ୍ରତ୍ୟାହାର କରିଥିବା ସୂଚନା ମିଳିଛି। ଆଠମଲ୍ଲିକ ବିଜେପି ପକ୍ଷରୁ 11 ଦଫା ଦାବି ନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏଠାରେ ଅନେକ ଉଦ୍ବେଗଜନକ ସମସ୍ୟା ରହିଥିଲେ ସୁଦ୍ଧା ପୌର ପରିଷଦ କୌଣସି ଆଖିଦୃଶିଆ ପଦକ୍ଷେପ ନ ନେଉଥିବା ଅଭିଯୋଗ କରିଛି ବିଜେପି। ଦଳ ପକ୍ଷରୁ 15 ଦିନ ହେବ ସମସ୍ତ ଦାବିଗୁଡ଼ିକ ଉପରେ ପଦକ୍ଷେପ ନେବାକୁ ନିବେଦନ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ତେବେ ଏନେଇ ପୁନର୍ବାର 11 ଦଫା ବିଶିଷ୍ଟ ଏକ ଦାବିପତ୍ର ପ୍ରଦାନ କରାଯାଇଛି।